କାହିଁ କେତେ ଦୂରେ ବନେ ରହିଛ, ମୋ ଲବ କୁଶରେ, ମୋ ଲବ କୁଶ, କାହିଁ କେତେ ଦୂରେ ବନେ ରହିଛ, ଡାକୁଛି ମୁଁ ତୁମ ମା ଲବ ଆରେ ଆରେ ଆ ଫେରିଆ, କୁଶ ଆରେ ଆରେ ଆ ଫେରିଆ। ଆରେ ଲବ, ଆରେ କୁଶ, ଏ କଣ ଲବ କୁଶ? ସୁବର୍ଣ୍ଣର ମୁକୁଟ କାହାର? କାହାର ଏଇ ସୁବର୍ଣ୍ଣ ମୁକୁଟ?
ତେବେ ଶୁଣନ୍ତୁ ମାତା, ବୋଲନ୍ତି ଦୁଇ ନନ୍ଦନ ଶୁଣ ଗୋ ମାତା, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ସବୁ ମଣ୍ଡିଣ, ମହାରଥେ ଛାଡ଼ିଥିଲା ଆମର ଏ ବନ। ତପୋବନେ ଦେଖି ତାକୁ କରିଲୁ ବନ୍ଧନ, ଆବ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମେ ଦୁହେଁ ଦେଲୁ ତାଙ୍କୁ ମହିରେ ଲୋଟାଇ। ଭାଇଙ୍କ ଦୁର୍ଦ୍ଦଶା ଦେଖି ସେହି ରାମଚନ୍ଦ୍ର, ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ। ଆଣିଛୁ ତାହାର ଏଇ ରତନ ମୁକୁଟ, ଆବର ବୃତ ଯିବ ଦେଖା କରେ ନାଦ।
ଆରେ ଲବ କୁଶ, ତୁମେ ଏ କଣ କଲ ରେ ଲବ କୁଶ? ତୁମେ ଏ କଣ କଲ? ଶେଷରେ ତୁମ ପିତା ଦାଦାଙ୍କୁ ନିହତ କଲ। କି କଲରେ ଦୁଃଖୀ ଶଙ୍ଖାଳି ଭଗିନୀ ଜୀବନ, କାରଣେ ତୁମ୍ଭ ପିତାଙ୍କୁ ରାଣୀ କଲ ନିଧନ। ସ୍ୱାମୀ, ଜନ୍ମିଥିଲା କି ରେ ମୋ କୋଳେ ପିତା ବଧିବା।
ପାରେ ହନୁମନ୍ତ। ତୋର ବଳ ପରାକ୍ରମେ ଯେ ସବୁ ହୋଇଲା ମୁକ୍ତ। ଚାଲ ହନୁମାନ, ସେ ରଣକ୍ଷେତ୍ରକୁ, ଦେଖିବି ମୁଁ ଥରେ ମୋ ପ୍ରାଣନାଥକୁ।
ଆଗେ ଆଗେ ହନୁମନ୍ତ ଯେ, ପଛରେ ବୈଦେହୀ। ବେନି ପାରୁଷରେ ଅଛନ୍ତି ଲବ କୁଶ ଦି ଭାଇ। ସ୍ୱାମୀ ଦେବରଙ୍କ ନିଧନେ ସୀତା ନୟନୁ ନୀଳ। ଧାର ଧାର ବହି ଯାଉଛି ଅବା ଯେନେ ସାଗର। ପୂର୍ବେ ଋଷି କହିଥିଲେ ସେ ବୈଧବ୍ୟ ଦୋଷ ନାହିଁ। ଆଜି ତାଙ୍କ କଥା ବି କଲା